ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ନେଇକି ଆସିଛି ପିଏମ୍ କିଷାନ ଯୋଜନାକୁ ନେଇ। ପିଏମ୍ କିଷାନ ଯୋଜନାର ଟଙ୍କା କେବେ ମିଳିବ, ବହୁତ ଦିନରୁ ଆପଣମାନେ ଅପେକ୍ଷା କରିକି ଥିଲେ, ବହୁତ ଗୁଡ଼ାଏ କମେଣ୍ଟ ମଧ୍ୟ ଆସେ। ତେବେ ବର୍ତ୍ତମାନ ସମୟରେ ଅଫିସିଆଲ ଅପଡେଟ୍ ଆସିଯାଇଛି ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାକୁ ନେଇ। ତେବେ କେବେ କ'ଣ ମିଳିବ, ସମ୍ପୂର୍ଣ୍ଣ ପ୍ରୁଫ୍ ସହ ଆପଣମାନଙ୍କୁ ତାରିଖ ଆଗକୁ ଦେଖେଇଦେବି। ତା ବାଦ ଆପଣମାନଙ୍କୁ ଜଣେଇବି କି କେଉଁମାନେ ଟଙ୍କା ପାଇବେ ନ ପାଇବେ, ସେ ଉପରେ ମଧ୍ୟ ଅପଡେଟ୍ ଆସିସାରିଛି। ତେଣୁ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ସବୁ କିଛି ପିଏମ୍ କିଷାନ ଯୋଜନା ଉପରେ ବର୍ତ୍ତମାନ ସମୟରେ ଯାହା ବି ଅଫିସିଆଲ ଅପଡେଟ୍ ରହିଛି, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଆଲୋଚନା କରିବା। ତେବେ ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟିକୁ ନିଶ୍ଚୟ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସହ ସେୟାର କରିନେବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହୋଇପାରିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଗୁଗଲରେ ଆସିକି ପିଏମ୍ କିଷାନ ସର୍ଚ୍ଚ କରିଛୁ ଏବଂ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯଦି ଯିବେ, ବର୍ତ୍ତମାନ ଦେଖିବେ ସିଡ୍ୟୁଲ୍ ମେଣ୍ଟେନାନ୍ସ ରହିଛି ଏବଂ ସାଇଟ୍ଟି ଓପନ୍ ହେଉନାହିଁ। ତେବେ ଅଫିସିଆଲ ଅପଡେଟ୍ କେଉଁଠି ଆସିଛି? ଅଫିସିଆଲ ଅପଡେଟ୍ ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣ ଦେଖିପାରିବେ ନାହିଁ, ଯେହେତୁ ମେଣ୍ଟେନାନ୍ସରେ ରହିଛି। କେଉଁଠି ଆସିଛି ତା ବି ଚାଲନ୍ତୁ ଆଗକୁ ଦେଖେଇଦେବି, କିନ୍ତୁ ଆଗକୁ ଆପଣ ଦେଖୁଥାନ୍ତୁ। ତେବେ ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ପିଏମ୍ ଇଭେଣ୍ଟସ୍ ଅଫିସିଆଲ ୱେବସାଇଟ୍ରେ। ଏ ଅଫିସିଆଲ ୱେବସାଇଟ୍ରେ ବି ପିଏମ୍ କିଷାନ ଟଙ୍କା ମିଳିବା କଥା ସବୁ ପିଏମ୍ ଇଭେଣ୍ଟସରେ ପୂର୍ବରୁ ହିଁ ଅପଡେଟ୍ ସବୁ ରୁହେ। ଯଦି ଆମେ ଚତୁର୍ଥ କିସ୍ତି କଥା ଦେଖିବା, ଏଇଠି ମେନସନ୍ ଥିଲା, ଦେଖନ୍ତୁ, ଚତୁର୍ଥ କିସ୍ତି, ଚତୁର୍ଥ ସରି, 14ତମ କିସ୍ତି, 14ତମ କିସ୍ତି କେଉଁ ତାରିଖରେ କେତେବେଳେ ମିଳିବ, ଏଠି ସବୁ ଜିନିଷ ପିଏମ୍ ଇଭେଣ୍ଟସ୍ ୱେବସାଇଟ୍ରେ ପ୍ରଥମେ ଅପଡେଟ୍ ଆସିଥିଲା, ତାପରେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଅପଡେଟ୍ ହେଇଥିଲା। ତେବେ ଦେଖନ୍ତୁ, ଏଇ ଯେଉଁ 27 ଜୁଲାଇରେ ମିଳିଥିଲା, ଯଦି ହିସାବ କରିବେ ଆପଣ, ଠିକ୍ 27 ନଭେମ୍ବରକୁ 4 ମାସ ପଡ଼ୁଛି, ଯେଉଁଟାକି ଗଣମାଧ୍ୟମରେ ଖବର ଆସୁଥିଲା କି ନଭେମ୍ବର ଶେଷ ସପ୍ତାହରେ, ଅର୍ଥାତ୍ 27 ନଭେମ୍ବର ସୁଦ୍ଧା ମିଳିବ ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଅଫିସିଆଲ ଅପଡେଟ୍ ଆସିଯାଇଛି, ତା ପୂର୍ବରୁ ଆହୁରି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଚାଲନ୍ତୁ ବର୍ତ୍ତମାନ ପ୍ରୁଫ୍ ଆଡ଼କୁ ଆଗକୁ ଯିବା। ଏବେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଆମେ ଟ୍ୱିଟର ହ୍ୟାଣ୍ଡେଲକୁ ଆସିଯାଇଛୁ ଏବଂ ଏଇ ଟ୍ୱିଟର ହ୍ୟାଣ୍ଡେଲରେ ଯଦି ଆପଣ ଆସିକି ତାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ରହିଛି ପିଏମ୍ କିଷାନ ଇନଫୋ, ଏଠି ଦେଖିବେ ଜଷ୍ଟ 9 ଘଣ୍ଟା ପୂର୍ବରୁ ହିଁ ଏଇ କିଷାନ ଟଙ୍କାକୁ ନେଇକି କିଛି ଅପଡେଟ୍ ରହିଛି ଏବଂ ଏଠି ହିନ୍ଦୀରେ କିଛି ଜିନିଷ ଲେଖାଯାଇଛି, ଯେଉଁଟାକି ଜାଣିବା ଆପଣମାନେ ବହୁତ ହି ଜରୁରୀ। ଆଗାମୀ କିସ୍ତି ଯେଉଁ 15ତମ କିସ୍ତି କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ନ ମିଳିବ, ଏଠି ସବୁ ଜିନିଷ ରହିଛି। ଦେଖନ୍ତୁ, eKYC ଯେଉଁଟାକି କରିବା ବାଧ୍ୟତାମୂଳକ। ପୂର୍ବରୁ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଛି ବି ଏ ସମ୍ପର୍କରେ। eKYC ଯଦି ନ କରିଥିବେ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଆ ବାଦ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଡିବିଟି ମୋଡ଼ରେ, ସେଥିରେ ଆଧାର ସିଡ଼ିଂ ହେଇଥିବା ଦରକାର ଆଉ PFMS ଆକ୍ସେପ୍ଟେଡ୍ ବି ଶୋ କରୁଥିବା ଦରକାର। ତେବେ ଏଇ ଦୁଇଟି ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। ନିଜ ନିଜର ଷ୍ଟାଟସ୍କୁ ଯାଇକି ଟିକେ ଟିକେ ଚେକ୍ ମଧ୍ୟ କରି ରଖୁଥିବେ, କାହିଁକିନା ବହୁତ ସମୟରେ ସବୁ ଠିକ୍ ଥାଇ ବି ସୁଦ୍ଧା ଲୋକଙ୍କର ପ୍ରୋବ୍ଲେମ୍ ଅଟୋମେଟିକ୍ ଶୋ କରିଦେଉଛି। କାହାର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବ, ଅଟୋମେଟିକ୍ ନୋ ଶୋ କରିଦେଉଛି। କାହାର ଆଧାର ସିଡ଼ିଂ କେତେବେଳେ ପ୍ରୋବ୍ଲେମ୍ ଦେଖାଉଛି। ତେଣୁ ବେଳେବେଳେ ସମୟ ସମୟରେ ଚେକ୍ କରିଦେଉଥିବେ। ଭିଡ଼ିଓଟି ଦେଖି ସାରିଲା ପରେ ବି ନିଜର ପିଏମ୍ କିଷାନରେ ଆପ୍ଲିକେସନକୁ ଯାଇକି ଟିକେ ରେଜିଷ୍ଟ୍ରେସନ ନମ୍ବର ଦେଇକି ଚେକ୍ କରିନେବେ, ସବୁକିଛି ଠିକ୍ କିଛି ଶୋ କରୁଛି କି ନାହିଁ। ତେବେ ତଳକୁ ଯଦି ଯିବା, ଏଠି ଦେଖନ୍ତୁ ବର୍ତ୍ତମାନ କ'ଣ ଲେଖାଯାଇଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଗ୍ରିମ କିସ୍ତ କି ସୌଗାତ त्योहारों के जश्न के साथ। ଆଗକୁ ଯେହେତୁ ଦୀପାବଳି, ତେଣୁ ଦୀପାବଳି ଉପଲକ୍ଷେ ହିଁ ପିଏମ୍ କିଷାନ ଯୋଜନାର ଟଙ୍କା ଚାଷୀଙ୍କୁ ମିଳିବା ପାଇଁ ଯାଉଛି। ସେଇ ଉପରେ ହିଁ 9 ଘଣ୍ଟା ପୂର୍ବରୁ ଟ୍ୱିଟର ହ୍ୟାଣ୍ଡେଲରେ ଯଦି ଆସିକି ଦେଖିବେ, ଏ ନେଇକି ଘୋଷଣା କରାଯାଇଛି। ତେବେ କେବେ ମିଳିବ, ସେଇ ଜିନିଷଟା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି। ତେବେ ଚାଲନ୍ତୁ ତା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତେବେ ଦେଖନ୍ତୁ, ବର୍ତ୍ତମାନ ଆମେ ୟୁଟ୍ୟୁବକୁ ଆସିଛୁ ଏବଂ ୟୁଟ୍ୟୁବରେ ଆପଣ ୱେବ୍ କାଷ୍ଟ ଯାଇକି ସର୍ଚ୍ଚ କରିବେ। ୱେବ୍ କାଷ୍ଟ ଯେତେବେଳେ ସର୍ଚ୍ଚ କରିବେ, ଏଇଠି ଦେଖିବେ ଯେତେ ଗୁଡ଼ା ବି ଆମର ପିଏମ୍ ମୋଦିଙ୍କର ରହୁଛି ଲାଇଭ୍ ଟେଲିକାଷ୍ଟ, ଏଇଠି ସବୁ କିଛି ଶୋ କରୁଛି ଏବଂ ଏଇଠି ହିଁ ବର୍ତ୍ତମାନ ଗୋଟେ ନୋଟିଫାଇ ମି ଲେଖି ଦିଆଯାଇଛି ଏବଂ 15/11/2023 ପାଇଁ ଦିନ 11ଟା ବେଳେ ଗୋଟେ ସିଡ୍ୟୁଲ୍ ମଧ୍ୟ କରିଦିଆଯାଇଛି। ଏବଂ ଏଠି ଲେଖା ହେଇଛି କ'ଣ ଦେଖନ୍ତୁ, release of 15th installment under PM Kisan scheme। ଏବଂ ଯଦି ଏଠି ଚାହିଁବେ ଆପଣ ଦେଖି ବି ପାରିବେ, ତାର ଯେଉଁ ଥମ୍ବନେଲ୍ଟି ଏଠି ଦିଆଯାଇଛି। ଏଇ ହେଉଛି ଅଫିସିଆଲ ଚ୍ୟାନେଲ୍ ଏବଂ ଏଥିରେ ପୁରା ସିଡ୍ୟୁଲ୍ ମଧ୍ୟ କରିଦିଆଯାଇଛି ଆଗାମୀ 15 ତାରିଖ ଦିନ ଦିନ 11ଟା ସମୟରେ। ତେବେ ଗୁଗୁଲରେ ଯାହାକି ଅପଡେଟ୍ ରହିଛି କି ଆଗାମୀ 15 ତାରିଖ ଦିନ ଝାଡ଼ଖଣ୍ଡରେ ଗୋଟେ ସଭାରେ ମାନ୍ୟବର ପ୍ରଧାନମନ୍ତ୍ରୀ କୃଷକମାନଙ୍କୁ ସମ୍ବୋଧିତ କରିବେ, ଦେଶକୁ ସମ୍ବୋଧିତ କରିବେ ଏବଂ ଚାଷୀ ଭାଇମାନଙ୍କୁ ବର୍ତ୍ତମାନ ସମୟରେ ଯେଉଁ ପାର୍ବଣ ଋତୁ ଚାଲିଛି, ସେଇ ଉପଲକ୍ଷେ ଚାଷୀମାନଙ୍କୁ 15ତମ କିସ୍ତିର 2000 ଟଙ୍କା ଜାରି କରିବେ, ଯାହାକି ବର୍ତ୍ତମାନ ସମୟରେ ୱେବକାଷ୍ଟ ଚ୍ୟାନେଲରେ ଆସିକି ଆପଣମାନେ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ବି ଏ ଜିନିଷ ଅପଡେଟ୍ ହେଇନାହିଁ, ପିଏମ୍ କିଷାନରେ ବର୍ତ୍ତମାନ ମେଣ୍ଟେନାନ୍ସରେ ରହିଛି। ତେବେ ଟଙ୍କା ପାଇବା କଥାକୁ ଯଦି ଦେଖିବା, କେଉଁମାନେ ପାଇବେ, କେଉଁମାନେ ନ ପାଇବେ, ତେବେ ଦେଖନ୍ତୁ, ପୁଣି ଥରେ ସେଇ ଟ୍ୱିଟର ହ୍ୟାଣ୍ଡେଲକୁ ମୁଁ ଚାଲି ଆସିଛି ଏବଂ ଏଇଠି ଯେଉଁ ଇନଫର୍ମେସନ୍ ରହିଛି, ପିଏମ୍ କିଷାନରେ ବହୁତ ଲୋକ ବର୍ତ୍ତମାନ ସମୟରେ ବି eKYC କରିନାହାନ୍ତି। eKYC କରିବା ପାଇଁ ହେଲେ ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଜରୁରୀ। ତେଣୁ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ୍ କରିନିଅନ୍ତୁ। CSC ସେଣ୍ଟରକୁ ଯାଇକି କରିପାରିବେ, ନଚେତ୍ ନିଜ ମୋବାଇଲ ଫୋନରେ ବି କରିପାରିବେ। eKYC ସମସ୍ତେ କରିନିଅନ୍ତୁ। ଲ୍ୟାଣ୍ଡ ସିଡ଼ିଂ ଯଦି କାହାରି ପ୍ରୋବ୍ଲେମ୍ ରହିଛି, ତାକୁ ଆପଣ ସଲ୍ଭ କରିନିଅନ୍ତୁ। କୃଷକ ଓଡ଼ିଶା ପୋର୍ଟାଲରେ ଯେତେବେଳେ ନିଜର ସବୁକିଛି ଅପଡେଟ୍ କରିଦେବେ, ଅଟୋମେଟିକାଲି ତା ବି ପିଏମ୍ କିଷାନରେ ଠିକ୍ ହେଇଯିବ। ତେବେ ବହୁତ ଲୋକଙ୍କର ପୂର୍ବ ଭିଡ଼ିଓରେ ମୋର ଗୋଟେ କମେଣ୍ଟ ଥିଲା FTO ପ୍ରୋସେସକୁ ନେଇକି। FTOକୁ ନେଇକି ଆପଣମାନେ ଆଦୌ ବି ୱରିଡ୍ ହେବେନି।
ବହୁତ ଲୋକଙ୍କର FTO ନ ଥାଇକି ବି ସୁଦ୍ଧା ଠିକ୍ ସମୟରେ ସେମାନଙ୍କୁ ଟଙ୍କା ଆସୁଛି। ତେଣୁ ଏଫ୍ଟିଓଟା ବଡ଼ ଜିନିଷ ନୁହଁ। ଏଫ୍ଟିଓକୁ ନେଇକି ବର୍ତ୍ତମାନ ସମୟରେ କିଛି ବି ଅପଡେଟ୍ ଆସିନି। ତେଣୁ FTO Yes ଯେଉଁମାନଙ୍କର ଶୋ କରୁଛି, ସେମାନଙ୍କୁ ତ ଟଙ୍କା ନିଶ୍ଚୟ ମିଳିବ। FTO ନ ଶୋ କରୁଛି ବି ଯେଉଁମାନଙ୍କୁ, ସେମାନଙ୍କୁ ବି ଟଙ୍କା ବହୁତ ସମୟରେ ଆସୁଛି। ଆଉ ଗୋଟେ ଦୁଇଟା ଲୋକଙ୍କର କମେଣ୍ଟ ଥିଲା, ଯେଉଁମାନଙ୍କର ବି ନୂଆ ନୂଆ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ ହେଇଛନ୍ତି ସେମାନେ, ତାଙ୍କର ପୂର୍ବ ପୂର୍ବ କିସ୍ତି ଗୁଡ଼ା ସେମାନଙ୍କୁ ମିଳିନି ଏଯାଏଁ, ମିଳିବ କି ନାହିଁ? ପିଏମ୍ କିଷାନରେ ଟଙ୍କା ଆପଣଙ୍କର କୁଆଡ଼େ ଯିବନି। ଯଦି ବି ମିଳିନି, ମିଳିବ। କେବେ ମିଳିବ ତା କାହାରି ପାଖରେ ସୂଚନା ନାହିଁ। ବାସ୍ ଧୈର୍ଯ୍ୟର ସହ ଆପଣମାନେ ଅପେକ୍ଷା କରନ୍ତୁ। ଏମିତି ଆପଣଙ୍କୁ ଆସୁନଥିବ, କେତେବେଳେ ଦୁଇଟା, ତିନିଟା, ଚାରିଟା କିସ୍ତିରେ ବି ଆପଣଙ୍କୁ ଟଙ୍କା ଚାଲି ଆସିବ। ଆ ବାଦ ଯଦି କିଛି ବି ଆପଣଙ୍କର ଆଉ ଡାଉଟ୍ ରହିଛି, କମେଣ୍ଟ କରିପାରିବେ। ତେବେ ପିଏମ୍ କିଷାନ ଯୋଜନାରେ ଟଙ୍କା କେବେ ମିଳିବ ତା ତ ଆପଣମାନେ ଜାଣିଲେ, ନିଶ୍ଚୟ ବହୁତ ହି ଖୁସି ଥିବେ ଆପଣମାନେ। ତେବେ ଟଙ୍କା ପାଇଲା ପରେ ଯେମିତି ଆପଣମାନେ ନ ଭୁଲି ଯାଆନ୍ତି, ଆମର ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଫଲୋ କରିନିଅନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଟଙ୍କା ପାଇଲା ପରେ ଆମମାନଙ୍କୁ ଟିକେ ପ୍ରୁଫ୍ ପଠାଇବା ପାଇଁ ଯେମିତି ନ ଭୁଲନ୍ତି। ତେବେ ଆମ ଭିଡ଼ିଓ ଯଦି ଏଯାଏଁ ଦେଖିଥାନ୍ତି ଆଉ ଯଦି ଭଲ ଲାଗିଥାଏ, ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସମସ୍ତଙ୍କ ସହ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଏଇ ଇନଫର୍ମେସନ୍ ଯେମିତି ପହଞ୍ଚି ପାରିବ। ଆଉ ଏଇଭଳି ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓ ହିଁ ଆମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଥାଏ। ତେଣୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।